ରିମାଣ୍ଡରେ ଯିବେ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକଙ୍କୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଠକେଇ ଜାଲିଆତିର ହେବ ଖୋଳତାଡ଼। ଭାବି ଜ୍ୱାଇଁ ଆକାଶଙ୍କ ସହ ହୋଇପାରେ ସାମ୍ନାସାମ୍ନି ଜେରା। ଡେଲିଭରି ବୟ ମିସ୍ତ୍ରୀଙ୍କ ପରେ ପରିବା ଦୋକାନୀ। ରାଉରକେଲାର ପରିବା ଦୋକାନୀ କାର୍ତ୍ତିକ କମିଲାଙ୍କ ନାଁରେ 109 କୋଟି ଟଙ୍କାର ଜିଏସ୍ଟି ଠକେଇ ନୋଟିସ୍। ଲିଙ୍ଗରାଜ ଟ୍ରେଡର୍ସ ନାଁରେ ଫେକ୍ କମ୍ପାନୀ ଖୋଲି ହୋଇଛି ଠକେଇ। ରାଜଧାନୀରେ ମାତିଛନ୍ତି ଜମତାରା ଗ୍ୟାଙ୍ଗ। ଭିଡିଓ ଜାରି କରି ସତର୍କ କରାଇଲା କମିଶନରେଟ୍ ପୋଲିସ। ନିଜକୁ ଏସ୍ବିଆଇ କର୍ମଚାରୀ କହି ଆକାଉଣ୍ଟ ବନ୍ଦ କରିଦେବାର ଦେଉଛନ୍ତି ଧମକ। ଫୋନ୍ କରି ମାଗୁଛନ୍ତି 16 ଟିକିଆ ଏଟିଏମ୍ ନମ୍ବର। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନାରାୟଣ ପ୍ରଧାନଙ୍କ ଘରେ ଚଢ଼ାଉ। ଅଫିସ ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍। ସେପଟେ ଗଜପତିରେ କୋଟିପତି ଶିକ୍ଷକଙ୍କ ଘରେ ଚାଲିଛି ରେଡ୍। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଲାଗି ହେଲା ପହିଲି ଭୋଗ। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ନୀତି। ଧନୁ ସଂକ୍ରାନ୍ତିରେ ଶ୍ରୀଲିଙ୍ଗରାଜଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ଭୁବନେଶ୍ୱରରେ ଧର୍ମାନୁଷ୍ଠାନ ଖୋଲିବା ନେଇ ଆଜି ବୈଠକ।